Welcome to Adda platform. 67th Ramon Magsaysay Award declare କରାଯାଇଛି। ତ ଏଟାକୁ ଆମେ ଏସିଆର ନୋବେଲ ପ୍ରାଇଜ୍ ବୋଲି ମଧ୍ୟ କହୁଛେ। ଆଉ ପ୍ରଥମେ ଏଇଟା 1957 ମସିହାରେ ଆର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଫିଲିପିନ୍ସ ଗଭର୍ଣ୍ଣମେଣ୍ଟ ଦ୍ୱାରା। ତ ଏଇ ଯେଉଁ ରାମନ ମ୍ୟାଗସେସେ ଆୱାର୍ଡ କାହାର ନାଁ ଅନୁସାରେ ନାମିତ? ଫିଲିପିନ୍ସର ସେଭେନ୍ଥ ପ୍ରେସିଡେଣ୍ଟ ଯିଏ ରାମନ ମ୍ୟାଗସେସେ, ତାଙ୍କରି ନାଁ ଅନୁସାରେ ଏଇଟା ପଡ଼ିଛି। ବା ଯଦି ଆମେ କହିବା, ପୁରା ଛଅଟା କ୍ୟାଟେଗୋରୀରେ ଦିଆଯାଏ ତୁମର ରାମନ ମ୍ୟାଗସେସେ ଆୱାର୍ଡ। ତ ପ୍ରଥମେ 1958ରେ ପ୍ରଥମ ଭାରତୀୟ ଯିଏକି ଥିଲେ କ'ଣ, ଆଚାର୍ଯ୍ୟ ବିନୋବା ଭାବେ, ତାଙ୍କୁ ମିଳିଥିଲା। ଆଉ ଏଇ ବର୍ଷ ମିଳିଛି ତିନି ଜଣଙ୍କୁ ପିଲାମାନେ। ଇଣ୍ଡିଆରୁ ଏଜୁକେଟ୍ ଗର୍ଲସ କରିକି ଗୋଟେ NGO ଅଛି, ଯିଏକି ଗର୍ଲସ ଏଜୁକେସନ୍ ପାଇଁ ବହୁତ ହି କାମ କରୁଛି, ତାକୁ ମିଳିଛି। ଆଉ ସେକେଣ୍ଡ ଫ୍ଲାଭିଆନୋ ଆଣ୍ଟୋନିଓ ବୋଲି ଜଣେ ଅଛନ୍ତି ଫିଲିପିନ୍ସର କ୍ୟାଥୋଲିକ୍ ପ୍ରିଷ୍ଟ, ତାଙ୍କୁ ମଧ୍ୟ ମିଳିଛି। ଆଉ ଜଣେ ମଲଦୀପ୍ସର ଏନଭାରମେଣ୍ଟାଲ ଆକ୍ଟିଭିଷ୍ଟ, ତାଙ୍କ ନାଁ ସାହିନା ଅଲି ବୋଲି, ତାଙ୍କୁ ମଧ୍ୟ ମିଳିଛି। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ, ଇଣ୍ଡିଆର ପ୍ରଥମ ମହିଳା ଯାହାକୁ ମିଳିଛି ରାମନ ମ୍ୟାଗସେସେ ଆୱାର୍ଡ, ଆପଣମାନେ ଏଇଟା ମୋତେ କମେଣ୍ଟ ବକ୍ସରେ କହିବେ। ଠିକ୍ ଅଛି, thank you.